ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିଣ ଦାସ। ଆଜି ରାୟଗଡ଼ା ସହରରେ କିଛି ସ୍ୱେଚ୍ଛାସେବୀ ବାହାରିଛନ୍ତି, ଯିଏକି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଆମ ସହ ଅଛନ୍ତି ରାୟଗଡ଼ାର ଆଇନଜୀବୀ ଟୁଟୁ ଦାସ ସାର୍। ଆମ କାର୍ଯ୍ୟକ୍ରମ ଆପଣ ସ୍ୱାଗତ ସାର୍। ଆଜି ଯେଉଁ ଆପଣ ମାସ୍କ ବଣ୍ଟନ କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଜାଣିଥିବେ, ଆଜି 15 ତାରିଖ। କିଛି ଲୋକ ଭାବିଥିଲେ କୋର୍ଟ ଆଜି ଖୋଲିବ, ତ ତା ଭାବିକିରି କିଛି ଗରିବ ଲୋକ କୋର୍ଟକୁ ଚାଲି ଆସିଥିଲେ। କିନ୍ତୁ ସେମାନଙ୍କ ମୁହଁରେ ମାସ୍କ ନଥିଲା, ଯାହାକି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ନିୟମ କରିଛନ୍ତି, ମାସ୍କ ନ ପିନ୍ଧିଲେ 200 ଟଙ୍କା ଜରିମାନା ଦେବେ। ତ ସେମାନଙ୍କୁ, ଏଇ ଗରିବ ଲୋକମାନଙ୍କୁ 200 ଟଙ୍କା ଯେମିତି ସେମାନେ ଦେଇପାରିବେ ନାହିଁ, ତାଙ୍କୁ ମାସ୍କ ଗୋଟେ ଦେଲେ ଉପକୃତ ହେବେ, ଏହା ଭାବି ଆମେ ଆଜି ମାସ୍କ ବଣ୍ଟନ କରୁଛୁ।
ପ୍ରାୟ କେତେ ମାସ୍କ ଆପଣ ଏମିତି ବଣ୍ଟନ କରିବେ ସାର୍? ଆଉ ରାୟଗଡ଼ାରେ କେଉଁ କେଉଁଠି ବଣ୍ଟନ?
ଆଜି ଆମେ ଲକ୍ଷ୍ୟ ରଖିଛୁ 250 ମାସ୍କ ବଣ୍ଟନ କରିବୁ। ଯେଉଁ ଗରିବ ଲୋକ ଅଛନ୍ତି, ରେଲୱେ ଷ୍ଟେସନ କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ, ଏ ଯେଉଁ ଭିକାରୀ ଅଛନ୍ତି, ଏ ସମସ୍ତଙ୍କୁ ଆଜି ଆମେ ବୁଲି ବୁଲି ମାସ୍କ ବଣ୍ଟନ କରିବୁ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ମାସ୍କ ବଣ୍ଟନ କରିସାରିଲେଣି?
ବର୍ତ୍ତମାନ ସୁଦ୍ଧା ଆମର 100 ମାସ୍କ ବଣ୍ଟନ ସରିଲାଣି। ଆଉ ଏ ଭିତରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସାତଟା ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁଟାକି ଲୋକମାନଙ୍କୁ ଅକ୍ଷର ଅକ୍ଷରରେ ପାଳନ କରିବା ପାଇଁ ଆମେ କହିଛୁ। ସେ ଭିତରେ ଆପଣ ଜାଣିଥିବେ, ଘରର ବୟସ୍କ ଲୋକଙ୍କୁ ସମ୍ମାନ ଦେବାଟା ଏକ, ଦୁଇ, ସାମାଜିକ ଦୂରତା ରକ୍ଷା କରିବା, ଯେଉଁଟାକି ମିଟର ଡିଷ୍ଟାନ୍ସ, ତିନି, ଏ ଯେଉଁ ଆରୋଗ୍ୟ ଆପ୍ ଡାଉନଲୋଡ଼୍ କରିବା, ଚାରି ହେଲା ଆମର ଯେଉଁ ପୋଲିସ କର୍ମଚାରୀ, ଡାକ୍ତର, ନର୍ସ, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ସମ୍ମାନ ଦେବା, ପାଞ୍ଚ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଆଉ ଛଅ, ନିଜ ଶରୀରର ଇମ୍ୟୁନିଟି ପାୱାର, ଯେଉଁଟାକି ପ୍ରତିରୋଧକ ଶକ୍ତି ବଢ଼ାଇବା, ସାତ ହେଲା ନିଜ ପାଖରେ ଯିଏ ଚାକିରି କରୁଥିବ ଆଉ ଯେଉଁମାନେ ଏଇ ମାନେ କରୋନା ପାଇଁ କାମ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା, ତାଙ୍କର ମନୋବଳ ବଳ ବୃଦ୍ଧି କରିବା, ଏହା ହେଉଛି ମେନ୍ ଲକ୍ଷ୍ୟ।
ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଦେଖନ୍ତୁ, ଲକଡାଉନଟା 14 ପର୍ଯ୍ୟନ୍ତ ଥିଲା, ଆଜି ଖୋଲିବାର ଥିଲା, ତାକୁ ଏକ୍ସଟେନସନ୍ କରାଦେଇଛନ୍ତି। ଏହା କ'ଣ ଠିକ୍ କି ସାର୍?
ଏହା ମୁଁ ଭାବୁଛି ଆଜ୍ଞା ଠିକ୍ ହେଇଛି ବୋଲିକିରି। କାହିଁକି ଯାହାକି ଆଗରେ ଆମର 21 ଦିନ କି 14 ଦିନ ଲକଡାଉନ୍ ଥିଲା, ବର୍ତ୍ତମାନ ସେ ବଢ଼ିଯାଇଛି, ଯାହାକି ଆମ ପାଇଁ ବହୁତ ଭଲ। କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିପାରିନାହାନ୍ତି ଏଇ କରୋନା କୋଭିଡ଼-19 କ'ଣ, ଯାହାକି ଏମିତି ବଢ଼ିଗଲେ ସେମାନେ ଆଉ ଗାଁ ଗହଳିରୁ ସହରକୁ ଆସିପାରିବେ ନାହିଁ କି ଏ ଯେଉଁ ସବୁ ମିଳାମିଶା ହେଇକି ଗ୍ୟାଦରିଂ ହେବେ, ଏସବୁ ହେଇପାରିବ ନାହିଁ।
ତ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ବରିଷ୍ଠ ଆଇନଜୀବୀ ଟୁଟୁ ଦାସଙ୍କର ମତାମତ ଶୁଣୁଥିଲେ, ଯିଏକି ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରନ୍ତୁ ଦୟାପୂର୍ବକ ଏବଂ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ପିନ୍ଧିବା ଦ୍ୱାରା 50% କରୋନାକୁ ନିୟନ୍ତ୍ରିତ କରାଯାଇପାରିବ। ଏ ନେଇ ସେମାନେ ବାହାରିଛନ୍ତି ଆଜି ମାସ୍କ ବଣ୍ଟନ କରିବା ପାଇଁ। ରାୟଗଡ଼ାରୁ ହରିନାରାୟଣ ଦାସ,